ସତ ସ୍ୱୀକାର କଲେ ସରକାର। ସାର ପହଂଚିବାରେ ବିଳମ୍ବ ହୋଇଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ବିଳମ୍ବ ହୋଇଛି ସେଠାରେ ସାର ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ମୁଁ ସେ ଚିଠି ଲେଖିବା ଉପରେ ବିଶ୍ୱାସ ବେଶୀ କରେ ନାହିଁ, କାରଣ ସିଏ ଅତୀତରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଥିଲେ, ଆପଣ ଜାଣିଥିବେ। ଚାଷୀଙ୍କୁ ଇନପୁଟ୍ ସବସିଡ଼ି 800 ଟଙ୍କା ଦେଲେ, ପର କୁଇଣ୍ଟାଲ 3100 ଟଙ୍କା ଲେଖେ ବର୍ତ୍ତମାନ ଚାଷୀମାନେ ପାଇବା କାରଣରୁ ଚାଷୀମାନେ ଅତ୍ୟନ୍ତ ଖୁସି। ଆପଣ ରେକର୍ଡ଼ ଦେଖନ୍ତୁ, ଏଇ ବର୍ଷ 19,67,000 କୃଷକ ରେଜିଷ୍ଟ୍ରେସନ କରିଛନ୍ତି। 2,17,000 ନୂଆ ଚାଷୀ ଚାଷକୁ ଆସିଛନ୍ତି, ଚାଷ ଛାଡ଼ି ଦେଇଥିଲେ। ୟା ପରେ ଯଦି ସାମାନ୍ୟ କେଉଁଠି ସାର ପହଞ୍ଚିବାର ଟିକେ ଡେରି ହେଇଛି, ତା'ର ପ୍ରୟାସ ଆଉ ଆମ ସରକାର ବି କରୁଛି, ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ତେଣୁ ସେଗୁଡ଼ା ଉପରକୁ ମୁଁ ଯିବି ନାହିଁ। ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାରେ ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ଅଛନ୍ତି। ପ୍ରିୟପ୍ରୀତମ, ଗୋଟେ ପଟେ ରାଜ୍ୟରେ ସାର ଯୋଗାଣର ବ୍ୟବସ୍ଥା ନେଇ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅନ୍ୟପଟେ କିନ୍ତୁ ସାରର ଅଭାବ ନେଇ ସତକୁ ସ୍ୱୀକାର କରିଛନ୍ତି ସରକାର। କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ସାରର ଅଭାବୀ ବିକ୍ରି ଦୀର୍ଘ କିଛି ମାସ ହେଲାଣି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ମାଲକାନଗିରି ଆଉ ଅନ୍ୟାନ୍ୟ ଅଞ୍ଚଳରେ ବିଶେଷ କରି ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ସେମାନେ ସବସିଡାଇଜ୍ ରେଟ୍ରେ ଚାହୁଁଛନ୍ତି ସାର, ଆଉ ଯେଉଁ ନିୟମ ରହିଛି ସେଇ ଅନୁସାରେ ତାଙ୍କୁ ସାର ଦିଆଯାଉ। କିନ୍ତୁ ମାର୍କଫେଡ୍ ଚାଷୀଙ୍କୁ ଦେବା ଜାଗାରେ ତାକୁ ରିଟେଲରମାନଙ୍କୁ ଦେବାରୁ ରିଟେଲର କଳାବଜାରୀ କରୁଛନ୍ତି, ଆଉ ସରକାର ଏହିପରି ଭାବେ କଳାବଜାରୀ କରିବାକୁ ପ୍ରୋତ୍ସାହନ କରୁଥିବା ବିଜୁ ଜନତା ଦଳ ଅଭିଯୋଗ କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଛନ୍ତି ଆଉ ଅନୁରୋଧ କରିଛନ୍ତି କିପରି ଏ ସାର ସଙ୍କଟ ଦୂର ହେବ, ସାରର କଳାବଜାରୀ ଏପରି ଅନେକ କଥା। ଆପଣ ଦେଖନ୍ତୁ, ଯେଉଁଥି ବିଗତ 20 ବର୍ଷ ଭିତରେ ଓଡ଼ିଶା ଗୋଟେ ଖାଦ୍ୟ ବଳକା ରାଜ୍ୟ ହୋଇପାରିଥିଲା ଚାଷୀମାନଙ୍କ ଆର୍ଥିକ ସ୍ଥିତିରେ, ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଥିବାରୁ। କିନ୍ତୁ ଏବେ ସ୍ଥିତି ଏମିତି ହେଉଛି ଯେ ଚାଷୀ ଠିକ୍ ସମୟରେ ସାର ନ ପାଇବାରୁ ତା ଫସଲ ନଷ୍ଟ ହେବାର ସମ୍ଭାବନା ରହୁଛି, ଅନେକ କିଛି ରହୁଛି। ସେମାନେ ଠିକ୍ରେ ସାର ପାଉନାହାନ୍ତି, କଳାବଜାରୀ ହେଉଛି, ଚଢ଼ା ଦରରେ ସେମାନଙ୍କୁ ଦିଆଯାଉଥିବା ଅଭିଯୋଗ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ତେଣୁ ଏସବୁ ନେଇକି ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା, ସେଥିରେ ସହମତି ପ୍ରକାଶ କରିଛି କଂଗ୍ରେସ ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଯଦି ସାର ଆସୁଛି ତେବେ ଚାଷୀଙ୍କ ପାଖରେ ପହଞ୍ଚୁନି କାହିଁ? ଆଉ ସବୁଠୁ ବଡ଼ କଥା, ନବୀନଙ୍କ ଉଦ୍ବେଗ ପରେ ନିଜେ ସରକାର ବା ଯୋଗାଣ ମନ୍ତ୍ରୀ ନିଜେ କୃଷ୍ଣ ପାତ୍ର ସ୍ୱୀକାର କରିଛନ୍ତି ଯେ ସାର ହୁଏତ ପ୍ରଚୁର ପରିମାଣର ମହଜୁଦ ଅଛି, ସାର ଅଭାବ ନାହିଁ, କିନ୍ତୁ ପହଞ୍ଚାଇବାରେ ବିଳମ୍ବ ହୋଇଛି। ଅର୍ଥାତ୍ ସାର ଯୋଗାଣରେ ବିଳମ୍ବ ହୋଇଛି, ଯେଉଁଥିପାଇଁ ପଦକ୍ଷେପ ନିଆଯାଉଛି କେମିତି ଠିକ୍ ସମୟରେ ପହଞ୍ଚାଯିବ। କିନ୍ତୁ ନେଡ଼ିଗୁଡ଼ କହୁଣୀ ତଳକୁ ବୋହିଲା ପରି ଯେତେ ସମୟ ଗଡ଼ିଯିବ ତେବେ ଚାଷ କାମରେ କ'ଣ ହେବ, ଚାଷୀମାନଙ୍କ ଅବସ୍ଥା କ'ଣ ହେବ, ଏ କଥା ବି ସରକାର ବିଚାର କରିବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ତେବେ ସାରର ଅଭାବ ଦେଖାଦେଉଛି ଏବଂ ସାର ଲୋକଙ୍କ ପାଖରେ ବା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।